ନମସ୍କାର, ବରପାଲି ନ୍ୟୁଜ୍ରେ ଆପଣମାନଙ୍କର ସ୍ୱାଗତ ଅଛି। ଆଜି 11 ଜାନୁଆରୀ 2018 ଦିନେ ବିଜେପୁରରେ ଚାଷୀମାନଙ୍କର ଏକ ବିଶାଳ ବିକ୍ଷୋଭ ରାଲି ବାହାର କରାଗଲା। ଏହି ବିକ୍ଷୋଭ ରାଲି କେନ୍ଦ୍ର ସରକାର ଦ୍ୱାରା ଧାନର MSP ନାଇଁ ବଢ଼ାବାର ଲାଗି କରାଗଲା। ବିଜେପୁରର ମୁଖ୍ୟ ଛକରୁ ଆରମ୍ଭ ହେଇ ପଦଯାତ୍ରା କରି ଚାଷୀମାନେ ବ୍ଲକ ଅଫିସ ପ୍ରାଙ୍ଗଣରେ ନିମେଇ ସାହୁଙ୍କ ସଭାପତିତ୍ୱରେ ସଭାଟେ କଲେ ଓ ବିଡିଓଙ୍କୁ ମାନନୀୟ ରାଷ୍ଟ୍ରପତିଙ୍କ ସକାଶେ ଦାବିପତ୍ର ପ୍ରଦାନ କଲେ। ଏହି ସଭାରେ Nimai Sahu, block chairperson Manini Bhoi, block vice chairman Deuri Babu, Bargarh BJD ଉପ ସଭାପତି ଜନାଗ୍ରହ ପାଣିଗ୍ରାହୀ, ବିଜେଡ଼ିର ବିଶିଷ୍ଟ ନେତା ଦେବାନନ୍ଦ ଗଡ଼ତିଆ, ଗତି ମିଶ୍ର, ନାରୀ ନେତ୍ରୀ ରଙ୍ଗିନୀ ମହାରଣା, ଦିବ୍ୟ ସିଂ, ରୀତା ସାହୁ ଆଦି ଉପସ୍ଥିତ ଥିଲେ और ତାଙ୍କର ବକ୍ତବ୍ୟ ଦେଲେ।
ମୋଦି ଛି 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 ଛି। ନରେନ୍ଦ୍ର ମୋଦି ଛି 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 ଛି। ନରେନ୍ଦ୍ର ମୋଦି ଥୁ ଥୁ। Narendra Modi down down. Narendra Modi down down. Narendra Modi ହାୟ ହାୟ। ନରେନ୍ଦ୍ର ମୋଦି ହାୟ ହାୟ।
ଇ ମରୁଡ଼ି ପରିସ୍ଥିତି ଲାଗି ସବୁ ତାଙ୍କର କେନ୍ଦ୍ରୀୟ ଟିମ୍ ଆସିକରି ସାରା ବିଜେପୁର କଣ୍ଟିଜେନ୍ସି ଗସ୍ତ କଲେ। ଗସ୍ତର ରିପୋର୍ଟ ନେଲା ବେଲକେ ଫଳାଫଳ ଜିରୋ ହେଇଗଲା। ଏତ୍କି ବେଲ ତକ ଆମକୁ ମରୁଡ଼ି ହିସାବେ ନାଇଁ ନେବାର୍ ତାଲ ପହଲା କଥା। ଆଉ ଗୋଟେ କଥାକେ ଆପଣ ଶୁନ୍ ଯେ ଯେନ୍ଟା ଆଜି ଆମେ ବିକ୍ଷୋଭ କରୁଛୁଁ, ସେ ନିଜେ ତାଙ୍କର ମୁହଁତି କହିଥିଲେ ଯେ ଧାନର ନିଶ୍ଚିତ ଭାବେ ଚାଷୀର ଉପଯୁକ୍ତ ମୂଲ୍ୟ ମୁଇଁ ଦେମି ବୋଲିକରି, କିନ୍ତୁ ସେ ମୂଲ୍ୟକେ ନାଇଁ ଦେଇକିରି ଆମକୁ ଅମୂଲ କରିକି ରଖିଦେଇଛନ୍।
ଚାଷୀ ଭାଇ ସମସ୍ତଙ୍କୁ ଜିରୋ ଆକାଉଣ୍ଟରେ ପଇସା ଖୋଲ ବୋଲି ଆକାଉଣ୍ଟ ମାନେ ଖୋଲିଦେଲେ। ସେଇ ଜାଗାରେ କହିଲେ ଯେ ବିମୁଦ୍ରୀକରଣ ଯାହା ପଇସା ଆମେ କଲା ଧନ ପାଇମୁ ସବୁ ଜିରୋ ଆକାଉଣ୍ଟରେ ଜମା କରିଦେବୁ ବୋଲି 2 ଲାଖ 3 ଲାଖ ବୋଲି ଏଇଟା ପ୍ରଚାର କଲେ, ଯଦ୍ୱାରା ପଞ୍ଚାୟତ ଇଲେକ୍ସନରେ ଅନେକ ଜାଗାରେ ସେ କିଛିଟା ଭୋଟ ନେଇଗଲେ। କିନ୍ତୁ ସେ ଟଙ୍କା କାଣା ଜମା କରିବେ, ଓଲଟା ଆପଣମାନଙ୍କୁ ବାଧ୍ୟ କଲେ ଜିରୋ ଆକାଉଣ୍ଟରେ 1000 ଟଙ୍କା ଲେଖା ଜମା କର, ନହେଲେ ଫାଇନ୍ ଦେବ।
ତୁମର ଯେନ୍ ୱାଦା କରିଥିଲ ଯେ ତୁମେ ଜିତିଗଲେ ଦ୍ୱିଗୁଣ କରିଦେମ ଧାନ ରେଟ୍ ବୋଲିଥିଲ, ତାହା କାହିଁକି ନାଇଁ କରବା? ଗଲା ବର୍ଷ ସମସ୍ତ ପାର୍ଟିକୁ ନେଇକରି ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କୁ ନେଇକରି ଗୋଟେ କମିଟି କରାଗଲା ଯେ ପ୍ରଧାନମନ୍ତ୍ରୀଙ୍କୁ ଆମକୁ ସମୟ ଦିଅ ଯେ ଆମେ ଧାନ ରେଟ୍ ବାବଦରେ ତୁମର ସାଙ୍ଗେ କଥାବାର୍ତ୍ତା କରିମୁ। ଗତ ବର୍ଷ ସେ ଟାଇମ୍ ନାଇଁ ଦେଲେ।
ଚାଷ କରୁଛନ୍, ଧାନ ଟିକେ ପାଇବାର୍ ଲାଗି କେତେ କଷ୍ଟ ସେମାନେ ଚାଷ କରୁଛନ୍। ଆଉ ଯେନ୍ ଚାଷୀ ଭାଇମାନଙ୍କ ଲାଗି ଆମେ ସମସ୍ତେ ବଞ୍ଚୁଛୁଁ, ଯଦି ସେମାନଙ୍କ ଲାଗି କେନ୍ଦ୍ର ସରକାର ତାଙ୍କ ଲାଗି କିଛି ସୁବିଧା ନାଇଁ କରିପାରବା, ତା ସେତାନ ଦୁର୍ଭାଗ୍ୟର କଥା କିଛି ନାଇଁ। ସେ ଯେତେବେଲେ ବି ଆମେ ଇ ଯେନ୍ ମିଟିଂଟେ କଲା, ଆମେ ଯେନ୍ ଆନ୍ଦୋଳନଟେ କରୁଛୁଁ, ଏଇଟା କରବାର ଆଗରୁ 4-5 ମାସ ଆଗରୁ ମଧ୍ୟ ଆମେ ଗୋଟେ ଆନ୍ଦୋଳନ କରିଥିଲା। ସେ ଆନ୍ଦୋଳନ କରିସାରିଲା ପରେ ବି ଆମକୁ କିଛି ଠିକ୍ ରିଜଲ୍ଟ ନାଇଁ ମିଳିପାରବାର। ତ ନିଶ୍ଚିତ ଭାବେ ଯେତେ ଦିନ ପର୍ଯ୍ୟନ୍ତ ଆମର ହକ୍ ଆମେ ନାଇଁ ପାଇପାରମା, ସେତେ ଦିନ ପର୍ଯ୍ୟନ୍ତ ଆମେ ଏନ୍ତା ଆନ୍ଦୋଳନ।
ସାରା ରାଜ୍ୟର ଚାଷୀମାନଙ୍କର ସମସ୍ୟା, ସାରା ଭାରତର ଚାଷୀମାନଙ୍କର ସମସ୍ୟା। କେନ୍ଦ୍ର ସରକାର ଯେତେବେଳେ 1914ରେ ନିର୍ବାଚନ ହେଲା, ସେତେବେଳେ ସେମାନେ ତାଙ୍କର ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଯେ ସ୍ୱାମୀନାଥନ କମିଶନ ଲାଗୁ କର୍ମୁ, ଚାଷୀର ଆୟକେ ଦ୍ୱିଗୁଣା କର୍ମୁ। କିନ୍ତୁ ନିର୍ବାଚନ ସରିଗଲା ପରେ ମିଛୁଆ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ତାଙ୍କର ପ୍ରତିଶ୍ରୁତି ପାଳନ କଲେ ନାହିଁ। ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହେଲା 2930 ଟଙ୍କା ଧାନର ରେଟ୍ କୁଇଣ୍ଟାଲ ପ୍ରତି କରବାର ଲାଗି। ସମୟ ନା ଦେଲେ। ଯେତେବେଳେ ତାଙ୍କୁ ଜଣେଇ ଦିଆଗଲା, ସେଟାକେ ହାସ୍ୟାସ୍ପଦ କଲେ, ମାତ୍ର 80 ଟଙ୍କା କୁଇଣ୍ଟାଲ ପ୍ରତି ବଢ଼ାଲେ, 80 ପଇସା ଧାନ କେଜି ବଢ଼ାଲେ। କେନ୍ଦ୍ର ସରକାର ଚାଷୀ ବିରୋଧୀ ସରକାର, ଏଇ ସରକାରକେ ଆଗାମୀ ଦିନରେ ଏଇ ଅଞ୍ଚଳରେ କବର ଦେବା।
ମିଟିଂଟା କରିଛେଁ ଯେ।
ଦେଖୁନ୍, ଆମର କେନ୍ଦ୍ର ସରକାର ଆମର ଓଡ଼ିଶା ପ୍ରତି ବନାତ୍ମକ ମନୋଭାବ ପୋଷଣ କରିଛନ୍। ଆମର ଚାଷୀମାନଙ୍କର ମନର କଥା ନାଇଁ ଜାଣବାର୍। ଗୁଟେ ଚାଷୀ ସକାଳୁ ଉଠୁଛେ, ମାଟି ସାଙ୍ଗେ ମାଟି ହଉଛେ, ସଞ୍ଜବେଲେ ଘରକେ ଦେଖୁଛେ, ତାର ସାରା ବର୍ଷର ଚେଷ୍ଟା ପରିଶ୍ରମ ସବୁ ବ୍ୟର୍ଥ ଯାଉଛେ, ତାର ଧାନର ମୂଲ୍ୟ ଠିକ୍ ଭାବେ ନାଇଁ ପାଇବାର୍। ଯଦି ଏଇଟା କେନ୍ଦ୍ର ସରକାର ଟିକେ ଶୁଣତେ ଆଉ ଆମର ଧାନର ସହାୟକ ମୂଲ୍ୟ ଟିକେ ବଢ଼େଇ ଦେତେ ବୋଇଲେ ଆମର ଚାଷୀମାନେ ବହୁତ ଭଲ ଭାବେ ରହିତେ। ଆଉ
ଏବଂ ବହୁତ ହୋ ହଲ୍ଲା କଲେ, କିନ୍ତୁ ଚାଷୀମାନଙ୍କ ଲାଗି ପଦେ ବି ସେମାନେ କେତେବେଳେ ବି ନାଇଁ କହିଲେ। ଓଡ଼ିଶାରୁ ବିଧାନସଭା ସର୍ବସମ୍ମତି କ୍ରମେ ଗୋଟେ ଡେଲିଗେଟ୍ ଯାଇଥିଲେ ଆଉ ଡେଲିଗେଟ୍ର କଥା ବି ପ୍ରଧାନମନ୍ତ୍ରୀ ଶୁଣବାର୍ ଲାଗି ସମୟ ନାଇଁ ପାଇଲେ ଦେଇଦେଲେ। ତ ଏଥିରୁ ବଡ଼ି ଦୁଃଖିତ ଆଉ ଅନ୍ୟ କଥା କାଣା ହେଇପାରେ? ତ ଆଜିର ସଭା ଯେ ଆମେ ଚାଷୀମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ଯେନ୍ଟାକି ଆମର ହକ୍ ଅଛେ, ସେ ହକ୍କେ କେନ୍ଦ୍ର ସରକାର ପ୍ରକାର ଗଲା କ୍ୟାବିନେଟ୍ରେ ପୁରା ପ୍ରତ୍ୟାଖ୍ୟାନ କରିଦେଇଛନ୍। କୃଷିମନ୍ତ୍ରୀ ପୁରା ମନା କରିଦେଇଛନ୍ ଯେ MSP ବୃଦ୍ଧି କୌଣସି ରକମ ବି ହୋଇ ନାଇପାରେ ବୋଲିକରି। ତ ଆଜିର ସଭା ଆମେ ଏଇନ ସର୍ବସମ୍ମତି ଗୋଟେ ପ୍ରସ୍ତାବ ଦେମା ଯେ ଯେତେ ଦିନ ପର୍ଯ୍ୟନ୍ତ ଆମର ମୂଲ୍ୟ ଉଚିତ ମୂଲ୍ୟ ଧାନର ଉଚିତ ମୂଲ୍ୟ ନାଇଁ ପାଇମା, ଆମର ଆନ୍ଦୋଳନ ଜାରି ରହିବ।
ଅଭିଯୋଗ କରୁଛନ୍ ଯେ ଆମର ସଭାକେ କେନ୍ତା କରି ଲୋକମାନେ ନେଇ ଆସବା। ଆରେ ବିଜେଡ଼ିର ଯେନ୍ ସଭା ହଉଛେ, ହଜାର ହଜାର ଲୋକ, ଚାଷୀମାନେ, ମା ଭଉଣୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକରି ଆମର ସଭାରେ ଯୋଗ ଦଉଛନ୍। ଆର୍ ବିଜେପି ବାଲାଙ୍କର ସଭାରେ କେହି ଲୋକ ନେଇ ଆସବାର, ସେଥିଲାଗି ସେମାନେ କୁତ୍ସା ରଟନା କରୁଛନ୍, ଆମକୁ ଅଭିଯୋଗ କରୁଛନ୍ ଯେ ତୁମର ମାନଙ୍କର ଲାଗି ଆମର ସଭାରେ ଲୋକମାନେ ହାଜର ନାଇଁ ହେବାର। ବନ୍ଧୁଗଣ, ଆପଣମାନେ ବୁଝୁନ୍ ଏଥିର କାରଣ। ଆରେ ବିଜେପି ବାଲାଙ୍କୁ ଆମେ କହୁଛୁ, ଆରେ ମୋଦି ସରକାର, ଆରେ ପଦମ ଫୁଲ ଛାପ ସରକାର, ତୁମେ ତୁମର ଆତ୍ମ ଅନୁଶୀଳନ କର, କାହିଁ ଲାଗି ତୁମର ସଭାକେ ଲୋକମାନେ ନେଇ ଯିବାର, ଚାଷୀମାନେ ନେଇ ଯିବାର। ଆପଣମାନେ ଜାଣିଛନ୍, ଆପଣ ଆଜ୍ଞା, ଆପଣମାନେ ଜାଣିଛନ୍, ଗଲା ନିର୍ବାଚନରେ ଯେତେବେଳେ ବିଜେପି ସରକାର ନିର୍ବାଚନ ଇସ୍ତାହାର ଘୋଷଣା କଲା, ଆମର ନରେନ୍ଦ୍ର ମୋଦି ଯେ ପ୍ରଧାନମନ୍ତ୍ରୀ ଅଛନ୍, ସେ ଘୋଷଣା କଲେ ଯେ ମୁଇଁ ଯଦି ଶାସନକେ ଆସିମି ତାହେଲେ ଚାଷୀମାନଙ୍କର ଧାନ ରେଟ୍ ଦ୍ୱିଗୁଣ କରିଦେବି ବୋଲିକି ସେମାନେ ଘୋଷଣା କରିଥିଲେ। ଗଲା ବରଗଡ଼କେ ଯାଇଥିଲେ ନରେନ୍ଦ୍ର ମୋଦି, ସେମାନେ ଘୋଷଣା କରିଥିଲେ ଯେ ମୁଇଁ ଚାଷୀମାନଙ୍କର ଆୟକେ ଦ୍ୱିଗୁଣ କରିଦେମି। କିନ୍ତୁ ବନ୍ଧୁଗଣ, ଆପଣ ଦ୍ୱିଗୁଣ କରବାର ତ ଦୂରର କଥା ଆଜ୍ଞା, ଦୀର୍ଘ 8 ମାସ ହେଲାନ, ଦୀର୍ଘ 8 ମାସ ହେଲାନ ଆମର ନବୀନ ପଟ୍ଟନାୟକ ସରକାର ନବୀନ ମୋଦି ସରକାରକେ ଅନୁରୋଧ କରୁଛନ୍, ନରେନ୍ଦ୍ର ମୋଦିକେ, ଯେ ହେ ମୋଦି ଭାଇ, ତୁମେ ଟିକେ ସମୟ ଦିଅ, ତୁମେ ଟିକେ ଆମକୁ ସମୟ ଦିଅ ଯେ ଆମେ ଚାଷୀମାନେ ତୁମର ସାଙ୍ଗେ ଆଲୋଚନା କରମୁ। କିନ୍ତୁ ବନ୍ଧୁଗଣ, ଆମେ ନରେନ୍ଦ୍ର ମୋଦି ଜାଣି ଜାଣି ଆମର ଚାଷୀମାନଙ୍କୁ ଆମର ଯେନ୍ ବିଧାନସଭାର ଯେନ୍ କମିଟି ଅଛି ସେମାନଙ୍କୁ ସମୟ ନାଇଁ ଦେବାର।
ନିର୍ଦ୍ଧାରଣ କରିବା ପାଇଁ କେନ୍ଦ୍ର ସରକାରକୁ ବାରମ୍ବାର ଅନୁରୋଧ କରୁଛନ୍, କିନ୍ତୁ ତା ଆଲୋଚନା କରବାର ତ ଦୂରର କଥା, ସାକ୍ଷାତ ମଧ୍ୟ ନାଇଁ ହେଇପାରବାର। କେନ୍ଦ୍ର ସରକାରଙ୍କ ପାଖରେ ଟାଇମ୍ ନାହିଁ। କିନ୍ତୁ ମୁଁ କାଲି ଗୋଟେ ମିଡ଼ିଆ ଆମର ବନ୍ଧୁ ବରଗଡ଼ରେ ମୁଁ ଆଲୋଚନା କରୁଥିଲି ଏବଂ ପେପର, ସମ୍ବାଦ ପେପରରେ ଆପଣମାନେ ବି ପଢ଼ିଥିବେ, ଯେଉଁଟାକି ଆମର ଭାରତର ପଡ଼ୋଶୀ ରାଜ୍ୟ ପାକିସ୍ତାନ ବିନା ନିମନ୍ତ୍ରଣରେ ସେଇ ଦେଶର ପ୍ରଧାନମନ୍ତ୍ରୀ ତାକୁ ଡାକି ନାହାନ୍ତି, ଅଥଚ ସ୍ୱ ଇଚ୍ଛାରେ ଯାଇଛନ୍ତି ଆମର ମୋଦି, ଆମର ପ୍ରଧାନମନ୍ତ୍ରୀ ମହୋଦୟ। ଆଉ ସେଠି ତାଙ୍କର ପ୍ରିୟ ଖାଦ୍ୟ ହେଇଛି ବିରିୟାନୀ, ସେଠି ପାକିସ୍ତାନରେ ଖାଇଛନ୍ତି। ଦେଖନ୍ତୁ।
ତାଙ୍କୁ ଆମେ ଉଚିତ ଜବାବ ଦେବା ଆଉ ସମସ୍ତ ଚାଷୀମାନେ ଏକତ୍ରିତ ହେଇକରି ଆମର ଏଇ ଆନ୍ଦୋଳନ ଜାରି ରଖିବା ବୋଲିକରି ମୁଇଁ ଅନୁରୋଧ କରୁଛି।
ମାନନୀୟ ମହାମହିମ ରାଷ୍ଟ୍ରପତି ମହୋଦୟ, ଭାରତ ସରକାର ବିଜେପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଜରିଆରେ ମହାଶୟ, କେନ୍ଦ୍ର ଶାସନ କରୁଥିବା ନରେନ୍ଦ୍ର ମୋଦି ସରକାର ଚାଷୀମାନଙ୍କ ପ୍ରତି ଘୋର ଅବହେଳା କରୁଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରିନାହାନ୍ତି। ଓଡ଼ିଶା ରାଜ୍ୟ ସରକାର ଧାନର ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 2930 ଟଙ୍କା ଦେବା ପାଇଁ ବିଧାନସଭାରେ ପାରିତ କରି କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଲା ପରେ କେନ୍ଦ୍ର ସରକାର ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହା ବହୁତ ପରିତାପର ବିଷୟ। ଏଣୁ ମହାମହିମ ରାଷ୍ଟ୍ରପତି ମହୋଦୟ, ଆପଣ ଚାଷୀମାନଙ୍କର ହୃଦୟର କଥାକୁ ପୁଙ୍ଖାନୁପୁଙ୍ଖ ହୃଦୟଙ୍ଗମ କରି ଏହାର ନିଷ୍ପତ୍ତି ନେବାର ସହଯୋଗ କରିବେ ଆଶା ବିଶ୍ୱାସର ସହିତ ବିଜେପୁର ଅଞ୍ଚଳବାସୀ ଚାଷୀ ବୃନ୍ଦ।
ଆମ ଅଞ୍ଚଳର ସମସ୍ତ ନାଗରିକ, ବରିଷ୍ଠ କନିଷ୍ଠ ସମସ୍ତ ମା ଭଉଣୀ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଯାହା।